ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପଶ୍ଚିମରୁ ଆସି ଉପକୂଳରେ ବିଜେଡିର ମହାନଦୀ ସୁରକ୍ଷା ଯାତ୍ରା। କାଲି ପାରାଦୀପରେ ନବୀନ କରିବେ ଉଦ୍ଯାପନ। ତରବରିଆ ସମାପନକୁ ନେଇ ବିଜେପି ଉଠାଇଲା ପ୍ରଶ୍ନ, କଂଗ୍ରେସ ମାରିଲା ଦୁହିଁଙ୍କୁ ପେଞ୍ଚ। କାଲି ପାରାଦୀପରେ ବିଜେଡି ତ ପହରଦିନ କଟକରେ ବିଜେପି। ବାଲିଯାତ୍ରା ପଡ଼ିଆରେ ମୋଦି ଖୋଲିବେ ନିଜ ସରକାରର ରିପୋର୍ଟ କାର୍ଡ। 2 ଦିନ ଧରି ଦୁଲୁକିବ ଉପକୂଳ ଓଡ଼ିଶାର ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା, ଏୟାରପୋର୍ଟରେ ମିଟିଂ, ବାଲିଯାତ୍ରା ପଡ଼ିଆରେ ମକ୍ ଡ୍ରିଲ୍, ଟ୍ୱିନ୍ ସିଟିରେ ସୁରକ୍ଷା ଯାଞ୍ଚ କଲା ଏସ୍ପିଜି। ଦିନକୁ ଦିନ ରେକର୍ଡ କରୁଛି ତେଲ ଦର। ଓଡ଼ିଶାରେ ପେଟ୍ରୋଲ ଟପିଲା 76। ଟିକସକୁ ନେଇ କେନ୍ଦ୍ର ରାଜ୍ୟ ତେଢ଼ାତେଢ଼ି, ଉଭୟଙ୍କୁ ଦୋଷ ଦେଲା କଂଗ୍ରେସ। ସମ୍ବଲପୁରରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା, ପରିବାର ଲୋକଙ୍କ ଅଭିଯୋଗ, କୋର୍ଟରେ ବୟାନ ନ ଦେବାକୁ ମିଳୁଥିଲା ଧମକ। କାହିଁକି ପୋଲିସ ଦେଇନଥିଲା ସୁରକ୍ଷା, ଉଠିଲା ପ୍ରଶ୍ନ। ମହଙ୍ଗା ପଡ଼ିଲା ହାତୀଙ୍କୁ ରଗାଇବା। ଗଞ୍ଜାମ ଆଡ଼ପଡ଼ାରେ ତଡ଼ି ତଡ଼ି ଫୁଟବଲ ଭଳି ଗଡ଼ାଇଲା ହାତୀ। ଗ୍ରହ ତେଜ, ଦଳି ନ ଦେଇ ପଳାଇଲା। ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ଲୋକେ। ଏବଂ ଖେଳରୁ ଖେଳରୁ ରାଜନୀତି ଆଡ଼କୁ ଗଲା କଥା। ଫିଟନେସ୍ ମନ୍ତ୍ର ଆରମ୍ଭ କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କୋହଲି, ଦେଲେ ଚ୍ୟାଲେଞ୍ଜ। କଂଗ୍ରେସ ଧରିଲା ଗଣ୍ଠି, ଫିଟନେସ୍ର ସଂଜ୍ଞାକୁ ନେଇ ମୋଦିଙ୍କୁ ଟାର୍ଗେଟ। ଶେଷ ପର୍ଯ୍ୟାୟରେ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିବା ଅଭିଯାନ ଆଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପହଞ୍ଚିଥିବା ବେଳେ କାଲି ପାରାଦୀପରେ ସରିବ। ମୂଳ ପକାଇଥିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରାଦୀପରେ ମୁଣ୍ଡି ମାରିବେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ବିରୋଧୀ କହୁଛନ୍ତି, ଲୋକେ ଗ୍ରହଣ ନ କରିବାରୁ ବିଜେଡି ତରବରିଆ ଭାବେ ସାରିଦେଉଛି।
ଝାରସୁଗୁଡ଼ା ଓ ବରଗଡ଼ରୁ ଆରମ୍ଭ ହୋଇଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଜିଲ୍ଲା ପରେ ଜିଲ୍ଲା ଡେଇଁ ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପହଞ୍ଚିଛି। ଏ ହେଉଛି କେନ୍ଦ୍ରାପଡ଼ାର ମହାନଦୀ ବାମ ପାଖର ଦୃଶ୍ୟ। ଦୁହୁରିଆ ଛକରୁ ବିଶାଳ ଶୋଭାଯାତ୍ରାରେ ଯାଇ ବିଜେଡି ନେତା ଓ କର୍ମୀମାନେ ପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶୋଭାଯାତ୍ରାରେ ବିଜେଡି ନେତା ଦେବୀ ମିଶ୍ର, ସାଂସଦ ପ୍ରତାପ ଦେବ, ବିଧାୟକ କିଶୋର ତରାଇ, ବେଦ ପ୍ରକାଶ ଅଗ୍ରୱାଲ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗଦେଇ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଛନ୍ତି। ଛତିଶଗଡ଼ କେନ୍ଦ୍ର ସରକାରଙ୍କ ଉପରେ ଧୁମ୍ ବର୍ଷିଛନ୍ତି ବିଜେଡି ନେତାମାନେ।
ସଫଳତା ନୁହେଁ, ଏ ଯାତ୍ରା ହେଉଛି ଆମ ହକ୍ ହାସଲ ପାଇଁ। ଆମ ପ୍ରତି, ଓଡ଼ିଶା ପ୍ରତି ଯୋଉ ଅବିଚାର କରି ବେଆଇନ ଭାବରେ ଆନିକଟ ତିଆରି କରି ପାଣିକୁ ବନ୍ଦ କରାହେଇଛି, ଯେପର୍ଯ୍ୟନ୍ତ ଆମେ ନ ପାଇଛୁ ଏବଂ ସେ ଆନିକଟକୁ ଅକାମୀ ନ କରାଯାଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଜଗତସିଂହପୁରରେ ପହଞ୍ଚିଛି ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରା। ଜିଲ୍ଲାର ଦଳୀୟ କର୍ମକର୍ତ୍ତାମାନେ ଶିଖରଘାଟରେ ଶୋଭାଯାତ୍ରାକୁ ସ୍ୱାଗତ କରିବା ପରେ ବିରାଟ ମୋଟରସାଇକେଲ ରାଲିରେ ଜିଲ୍ଲା ପରିକ୍ରମା କରିଥିଲେ। ନାଉଗାଁ, ବାଲିକୁଦା, ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ ଆଦି ବିଭିନ୍ନ ବ୍ଲକ ପରିକ୍ରମା କରିବା ପରେ ଆସନ୍ତାକାଲି ପାରାଦୀପରେ ଉଦଯାପିତ ହେବ ମହାନଦୀ ସୁରକ୍ଷା ଯାତ୍ରା। ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ, ଯେଉଁଥିପାଇଁ ପାରାଦୀପ ବିଜୁ ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି।
କେନ୍ଦ୍ରର ବଧିର ଏବଂ ଅନ୍ଧ ସରକାର ଓଡ଼ିଶାର ଲୋକଙ୍କର ମନର କଥା ବୁଝିବ। ପ୍ରଧାନମନ୍ତ୍ରୀ 26 ତାରିଖ ଦିନ ଆସୁଛନ୍ତି ତାଙ୍କର ମନ କି ବାତ କହିବା ପାଇଁ। ମୁଁ ଅନୁରୋଧ କରିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ତମେ ଆସୁଛ, ଓଡ଼ିଶାର ଲୋକଙ୍କର ମନ କି ବାତ ଶୁଣ।
ପାରାଦୀପରେ ଏ ମହାସଂଗ୍ରାମର ଉଦଯାପନୀ ସଭା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ ଏବଂ ଲୋକମାନଙ୍କୁ ଏହି ମହା ଆନ୍ଦୋଳନ ବିଷୟରେ ଲୋକମାନଙ୍କୁ ଅଭିଭାଷଣ ରଖିବେ।
ପ୍ରଥମେ ବିଜେଡି କହିଥିଲା 15 ଦିନ ଚାଲିବ ମହାନଦୀ ସୁରକ୍ଷା ଯାତ୍ରା, କିନ୍ତୁ 9 ଦିନରେ ସରିବାକୁ ଯାଉଛି, ଯାହାକୁ ନେଇ ପେଞ୍ଚ ମାରିଛି ବିଜେପି। ଲୋକେ ଗ୍ରହଣ ନ କରିବାରୁ ବିଜେଡି ତରବରିଆ ଭାବେ ଯାତ୍ରା ସାରିଲା ବୋଲି କହିଛି ବିଜେପି। ସେପଟେ ଶାସକ ଦଳ ରାଜନୀତି କରୁଥିବା କହି ଉଭୟ ବିଜେପି ଓ ବିଜେଡିକୁ ଦୋଷ ଦେଇଛି କଂଗ୍ରେସ।
ମହାନଦୀ ସମେତ ଆଉ 10ଟି ନଦୀର ଜଳର ସମସ୍ୟା ନାହିଁ। 53% ଜଳ ସମୁଦ୍ରକୁ ବୋହି ଯାଉଛି, ଯାହାକି ସେ ଯୋଜନା କରିଛନ୍ତି 2051 ସୁଦ୍ଧା ତାର ସଂରକ୍ଷଣ କରିବେ। ତେଣୁ ତାଙ୍କ କହିବା ଅନୁସାରେ ଜଳର ସମସ୍ୟା ଓଡ଼ିଶାରେ ନାହିଁ। ତେଣୁ ତାଙ୍କ କହିବା ଅନୁସାରେ ଯେତେବେଳେ ଜଳର ସମସ୍ୟା ନାହିଁ, ତେଣୁ ଇଏ ଗୋଟେ ନାଟକ କରୁଛନ୍ତି। ସେ ନାଟକ ଲୋକମାନଙ୍କୁ ବାନ୍ଧିକି ରଖିପାରିଲାନି, ତେଣୁ ନାଟକକୁ ସେ ବନ୍ଦ କରିଦେଲେ।
ନବୀନ ବାବୁ 9 ବର୍ଷ ରହିଲେ, 18 ବର୍ଷରୁ ମିଶିକି 9 ବର୍ଷ, ଇଏ ଏକା 9 ବର୍ଷ। ଏଇ 18 ବର୍ଷ ଭିତରେ ସବୁ ପ୍ରକାର ଦୁର୍ଦ୍ଦଶା ମହାନଦୀକୁ ଆସିଛି। କେନ୍ଦ୍ରରେ ବିଜେପି ସରକାର ହେଲେ ଓଡ଼ିଶାକୁ କିଛି ଉପଶମ ହେବ, ଓଲଟି ଆହୁରି ଅଧିକ ହେଲା। ତାଙ୍କର ଛତିଶଗଡ଼ରେ ବିଜେପି ସରକାର ଥିବା ଯୋଗୁରୁ ସେ କୌଣସି ପଦକ୍ଷେପ ନେଲେନି।
ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଯାତ୍ରା ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଉଦଯାପିତ ହେବ।
ଯେଉଁଠି ବିଜେପି ଏକରକମ ଶକ୍ତି ପ୍ରଦର୍ଶନ କରିବ। ପୁଣି ପହରଦିନ କଟକରେ ପ୍ରଧାନମନ୍ତ୍ରୀ ମୋଦି ଗାଇବେ ତାଙ୍କ ସରକାରଙ୍କର 4 ବର୍ଷର ସଫଳତା। ଆଉ ସେଠି ବିଜେଡିକୁ କାଉଣ୍ଟର କରି ବିଜେପି ମଧ୍ୟ କରିବ ଶକ୍ତି ପ୍ରଦର୍ଶନ। Bureau report, news 7।
କଟକରେ ପହରଦିନ ନରେନ୍ଦ୍ର ମୋଦି ବଜାଇବେ ବାଜା। ଦେଶବାସୀଙ୍କ ଆଗରେ ବଖାଣିବେ ନିଜ ସରକାରର 4 ବର୍ଷର ସଫଳତା। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦିନରାତି ଏକ କରିଦେଇଛି ରାଜ୍ୟ ବିଜେପି। ଏଥିସହିତ ଶକ୍ତି ପ୍ରଦର୍ଶନ ପାଇଁ ରଣନୀତି କରିଛି ଦଳ। କଂଗ୍ରେସ ପଚାରିଥିବା ପ୍ରଶ୍ନର ଜବାବ ରଖିଛି ବିଜେପି। ସେପଟେ ବିଜେଡି କହିଛି ନିର୍ବାଚନ ବେଳେ ଠିକଣା ଜବାବ ଦେବେ।
ହିସାବ ଦେବେ ପ୍ରଧାନମନ୍ତ୍ରୀ। ନିଜ ସରକାରର 4 ବର୍ଷ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ଜନଜାଗରଣ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ଯେଉଁଠି ଏକରକମ ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରିଛି ରାଜ୍ୟ ବିଜେପି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି କଂଗ୍ରେସ କିଛି ପ୍ରଶ୍ନ ଛାଡ଼ିଥିଲା। ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଏବଂ ରାଜ୍ୟ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଦାବି ରଖିଥିଲା କଂଗ୍ରେସ, ଯାହାର ଜବାବ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ବୁଲେଇ ବଙ୍କେଇ ସବୁ ଦୋଷ କଂଗ୍ରେସ ଉପରେ ଲଦି ଦେଇଛନ୍ତି ଧର୍ମେନ୍ଦ୍ର।
70 ବର୍ଷର ସ୍ୱାଧୀନତା ପରେ ଲମ୍ବା ସମୟ କଂଗ୍ରେସ ଦଳ ରାଜ୍ୟ ଆଉ କେନ୍ଦ୍ରର ଶାସନ ଦାୟିତ୍ୱରେ ଥିଲା। ୟୁପିଏ ସରକାର କରିଥିବା ରିପୋର୍ଟରେ ଓଡ଼ିଶା ଭାରତବର୍ଷର ସବୁଠୁ ପଛରେ ଥିଲା। ତା ପାଇଁ କିଏ କ୍ଷମା ମାଗିବ ଓଡ଼ିଆ ଲୋକଙ୍କୁ? ତା ପାଇଁ କିଏ ଉତ୍ତର ଦେବ? କଂଗ୍ରେସ ପାର୍ଟିକୁ ଉତ୍ତର ଦେବା ପାଇଁ ପଡ଼ିବ।
ଧର୍ମେନ୍ଦ୍ରଙ୍କ ଜବାବର ଉତ୍ତର ଦେଇଛି କଂଗ୍ରେସ। ଓଡ଼ିଶା ଅଧିକ ଉପକୃତ ହେଉଥିବା କଂଗ୍ରେସ କହିଛି। ସେପଟେ ବିଜେଡିର କହିବା କଥା, ଲୋକେ ସବୁ ହିସାବ ଜାଣିଛନ୍ତି, ବିଜେପୁର ଭଳି ଉଚିତ ଜବାବ ବି ଦେଉଛନ୍ତି।
ତେଲ ପାଇଁ ବିଜୁ ଜନତା ଦଳ, ବିଜେପି ଦଳ କଂଗ୍ରେସ ସରକାର କେନ୍ଦ୍ରରେ ଥିଲାବେଳେ ବହୁତ ଡ୍ରାମା କରୁଥିଲେ। ବର୍ତ୍ତମାନ ତାଙ୍କେ 2 ଗୁଣ ଟଙ୍କା ବଢ଼େଇ ସାରିଲେଣି ଏବଂ କେନ୍ଦ୍ର ସରକାର ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି, ପ୍ରଥମେ ତାକୁ ବନ୍ଦ କରନ୍ତୁ, ଉଚ୍ଛେଦ କରନ୍ତୁ।
ହିସାବ ଲୋକଙ୍କ ପାଖରେ ଅଛି ଏବଂ ସେଇ ହିସାବରେ ବିଜେପୁର ବାଇ ଇଲେକ୍ସନର ରେଜଲ୍ଟ ଜାଣିଛନ୍ତି। ଯେତୋଟି ବାଇ ଇଲେକ୍ସନ ହେଲାଣି, ଗୋଟିଏ ନୂଆପଡ଼ାଠୁ ଆରମ୍ଭ କରି ଦେବଗଡ଼ ପର୍ଯ୍ୟନ୍ତ ଗୋଟିଏରେ ହିସାବ ଲୋକ ଜାଣିନାହାନ୍ତି। ମୁଁ କେବଳ ଅନୁରୋଧ କରୁଛି, ମନ କି ବାତ୍ର ମହାନଦୀ ଉପରେ କୁହନ୍ତୁ।
ବିଜେପୁର ଝଟକା ପରେ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ମନୋବଳ ଭାଙ୍ଗିଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଦଳ ପୂର୍ବ ଜୋଶ ଫେରି ପାଇବାକୁ ଆଶା ରଖିଛି। ଏଥିସହିତ ଉପକୂଳ ଓଡ଼ିଶାରେ ନିଜ ଗଡ଼ ମଜବୁତ କରିବାକୁ ରଣନୀତି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
26 ତାରିଖରେ କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପୂର୍ବରୁ ଏୟାରପୋର୍ଟରେ ସୁରକ୍ଷା ସମୀକ୍ଷା କରାଯାଇଛି। ସେପଟେ ତଳ ବାଲିଯାତ୍ରା ପଡ଼ିଆରେ ହୋଇଛି ମକ୍ ଡ୍ରିଲ୍। ଭୁବନେଶ୍ୱର କଟକରେ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥାର ଯାଞ୍ଚ କରିଛି ଏସ୍ପିଜି ଟିମ୍।
ଆସୁଛନ୍ତି ମୋଦି। 26 ତାରିଖ ଅପରାହ୍ନ 3ଟାରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହାପରେ ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ କଟକ ଅଭିମୁଖେ ଯାତ୍ରା କରିବେ। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ବିମାନ ବନ୍ଦରରେ ହୋଇଛି ସୁରକ୍ଷା ସମୀକ୍ଷା। ବୈଠକରେ ଏସ୍ପିଜି ଅଧିକାରୀ, ପୋଲିସ କମିଶନର, ବିମାନ ବନ୍ଦର ନିର୍ଦ୍ଦେଶକ, ସିଆଇଏସ୍ଏଫ୍ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚି ଦିଲ୍ଲୀ ଫେରିବା ପର୍ଯ୍ୟନ୍ତ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ସେ ନେଇ ଆଲୋଚନା ହୋଇଥିଲା। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏସ୍ପିଜିଙ୍କ ସହ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର।
ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଯେଉଁ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ଅନୁସାରେ ପୁରା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଆମର ଏଏସ୍ଏଲ୍ ମିଟିଂ ବି ହେଇଥିଲା ଆଉ ଏଇଟା ଆକ୍ଚୁଆଲି ଅନଅଫିସିଆଲ ଭିଜିଟ୍, ତ ସେ ଅନୁସାରେ ଆମର କିନ୍ତୁ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ପ୍ରୋସିଜିଓର ଅଛି, ତାର ପୁରା ଫଲୋ କରାଯାଉଛି। ସମସ୍ତ ସୁରକ୍ଷା ପ୍ରଦାନ କରାଯିବ।
ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି।
କଟକ ଗଡ଼ଗଡ଼ିଆ ଘାଟସ୍ଥିତ ତଳ ବାଲିଯାତ୍ରା ପଡ଼ିଆରେ ଅବତରଣ କରିବ ମୋଦିଙ୍କ ହେଲିକପ୍ଟର। ଏନେଇ ଗୁରୁବାର ମକ୍ ଡ୍ରିଲ୍ କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବାଲିଯାତ୍ରା ପଡ଼ିଆରେ ଓହ୍ଲାଇଥିଲା। ମକଡ୍ରିଲ୍ ବେଳେ ଜିଲ୍ଲାପାଳ, ଡିସିପି, ଦମକଳ ବାହିନୀ, ବାୟୁସେନାର ଅଧିକାରୀ ଏବଂ ଏସ୍ପିଜିର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ କେଉଁଠି ହେଲିପ୍ୟାଡ୍ ହେବ ସ୍ଥିର ହୋଇଯିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କମ୍ ସମୟ ଭିତରେ ତଳ ବାଲିଯାତ୍ରା ପଡ଼ିଆକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ଆସିବାର ଅଧଘଣ୍ଟାଏ ଆଗରୁ ତଳ ବାଲିଯାତ୍ରା ପଡ଼ିଆର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ।
ସେଠି ଅଲରେଡି ଆମର जो ଏଣ୍ଟି ସବୋଟାଜ ଚେକିଂ ବାଲେ ଅଛନ୍ତି, ସେ ରୁଟ୍ ଲାଇନିଂର ବି ଚେକ୍ କରୁଛନ୍ତି, ଗ୍ରାଉଣ୍ଡର ବି ପ୍ରପର ଚେକିଂ, ହେଲିପ୍ୟାଡର ବି ପ୍ରପର ଚେକିଂ ସେ ଲାଷ୍ଟ 3 ଦିନରୁ ରେଗୁଲାର କରୁଛନ୍ତି ଆଉ ନେକ୍ସଟ 2 ଦିନ ବି ପ୍ରପର କରିବେ ସେ। ତ ଓଭର ଆଉ ଯେତିକି ଆମର ପାଖାପାଖି जो ହାଇରାଇଜ୍ ବିଲ୍ଡିଂ ଅଛି, ଯେତିକି ଘର ଫର ଅଛି, ତାଙ୍କ ବି ଆମେ ଭେରିଫିକେସନ କରୁଛୁ, କେ କାହାର ଘର ଅଛି, କେ କେ ରହୁଛି, ସବୁ ଭେରିଫିକେସନ ଅଲରେଡି ଚାଲିଛି। ହାଇରାଇଜ୍ ବିଲ୍ଡିଂ ଉପରେ ଡିପ୍ଲୟମେଣ୍ଟ ବି ଦିଆଯିବ। ଆମେ ଆଶା କରୁଛୁ କି जो ମିଟିଂ ଅଛି, ପବ୍ଲିକ ମିଟିଂ और ପ୍ରାଇମ ମିନିଷ୍ଟର जो ଭିଜିଟ୍ ଅଛି, ବହୁତ ପିସଫୁଲ ସରିବ, ଆରାମ ହେବ।
ତେଣୁ ମହିଳା ମୋର୍ଚ୍ଚା ଲଗାତାର ଭାବେ କଟକର 40,000 ପରିବାରକୁ ଯିବ, ନିମନ୍ତ୍ରଣ ଦେଇ, ଏ ନିମନ୍ତ୍ରଣ ପତ୍ର ଦେଇ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଦଳମତ ନିର୍ବିଶେଷରେ ସବୁ ମହିଳା ଆସନ୍ତୁ ବୋଲି ନିମନ୍ତ୍ରଣ କରିବ ଏବଂ ଚାୟ ପେ ଚର୍ଚ୍ଚା, ସ୍ୱଚ୍ଛ ଭାରତ ଯୋଜନା କରି ଜନସଚେତନତା କରିବ। ପ୍ରଧାନମନ୍ତ୍ରୀ ମହିଳାଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ। ତେଣୁ ତାଙ୍କ ସଭାରେ ଲକ୍ଷାଧିକ ମହିଳା ପୁରା ସଭାରେ ରହିବେ। କଟକ ସହରରୁ 30,000ରୁ ଉର୍ଦ୍ଧ୍ୱ ମହିଳା ଏ କଟକ ଜିଲ୍ଲାରୁ ଯୋଗ ଦେବେ, ଆମେ ଆଶାବାଦୀ।
ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ପାଇଁ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ, anti bomb squad, dog squad କାମ ଆରମ୍ଭ କରିଦେଇଛନ୍ତି। ହେଲିପ୍ୟାଡ୍ ଠାରୁ 500 ମିଟର ଦୂରତା ପର୍ଯ୍ୟନ୍ତ ସିକ୍ୟୁରିଟି ଜୋନ୍ ଘୋଷଣା କରାଯାଇଛି। ତେବେ ଯଦି ଶନିବାର ବର୍ଷାର ସମ୍ଭାବନା ଦେଖାଦିଏ, ତେବେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ କାରରେ ଯିବାକୁ ପଡ଼ିବ। ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ ଏବଂ କଟକରୁ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ସବୁଦିନ ରେକର୍ଡ ଭାଙ୍ଗୁଛି ତେଲ ଦର। ଲୋକେ ତ୍ରାହି ତ୍ରାହି ଡାକିଲେଣି, ହେଲେ ଟିକସ ହିସାବ ଛିଣ୍ଡୁନି। ରାଜ୍ୟ ସରକାର ଭାଟ୍ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି କି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରୁନାହାନ୍ତି। ଉଭୟ ନିଜ ଜିଦ୍ରେ ଅଟଳ। ଭାଟ୍ ଛାଡ଼ କରିବାକୁ କେନ୍ଦ୍ରମନ୍ତ୍ରୀ ରାଜ୍ୟକୁ କହୁଥିବା ବେଳେ କେନ୍ଦ୍ର ଉତ୍ପାଦ ଶୁଳ୍କ 10 ଟଙ୍କା ଛାଡ଼ କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର।
କେବେ କମିବ ତେଲ ଦର? ତେଲ ଦର ବଢ଼ିବା ପାଇଁ କିଏ ଦାୟୀ? କିଏ କମାଇବ ତେଲ ଉପରୁ ଟିକସ, କେନ୍ଦ୍ର ନା ରାଜ୍ୟ? କେନ୍ଦ୍ର ଉତ୍ପାଦ ଶୁଳ୍କ କମାଇବ ନା ରାଜ୍ୟ କମାଇବ ଭାଟ୍? ଦେଶ ସାରା ଏମିତି ପ୍ରଶ୍ନ। କିନ୍ତୁ ତେଲ ଦର ଉପରେ ଲଗାମ କଷିବା ସମ୍ଭବ ହେଉନି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 28 ପଇସା, ଡିଜେଲ 73 ଟଙ୍କା 46 ପଇସା। ଆଜି ପୁଣି 30 ପଇସା ବଢ଼ିଯାଇଛି। ମୁମ୍ବାଇରେ ପେଟ୍ରୋଲ ସର୍ବାଧିକ 85 ଟଙ୍କା 29 ପଇସା ଏବଂ ଡିଜେଲ 72 ଟଙ୍କା 96 ପଇସା ହୋଇଛି। ଗତ 10 ଦିନରେ ପେଟ୍ରୋଲ ଲିଟର 2 ଟଙ୍କା 54 ପଇସା ଏବଂ ଡିଜେଲ 2 ଟଙ୍କା 41 ପଇସା ବଢ଼ିଛି। ସାଧାରଣ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏଣେ ଏହାର ପ୍ରଭାବ ଦରଦାମ ବୃଦ୍ଧି ଉପରେ ପଡ଼ିବା ଆଶଙ୍କା ବି ରହିଛି। ହେଲେ ଟିକସ ଛାଡ଼ କରିବାକୁ କେନ୍ଦ୍ର ଓ ରାଜ୍ୟ ଉଭୟ ମଙ୍ଗ। ତୈଳ ଦର କମାଇବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ସରକାର ଭାଟ୍ ଛାଡ଼ କରୁନଥିବା କହି ଦୋଷ ଲଦିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ଯୁକ୍ତି ବାଢ଼ି କହିଛନ୍ତି, କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 10 ଟଙ୍କା କମାଇଦେଲେ ଭାଟ୍ ମଧ୍ୟ କମିଯିବ।
ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ଉତ୍ପାଦନ କମିବାର ନିଷ୍ପତ୍ତି, ଦୁଇଟି ବଡ଼ ତେଲ ଉତ୍ପାଦନକାରୀ ଦେଶର ଅନ୍ତର୍ନିହିତ ରାଜନୈତିକ ସମସ୍ୟା ଇରାନ ଆଉ ଭେନେଜୁଏଲା, ଏଗୁଡ଼ିକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ତେଲ ଦାମକୁ ପ୍ରଭାବିତ କରୁଛି। କାହିଁକି 26 ଲଗାଉଛନ୍ତି, ଏ କଥା ତ ମୁଁ ପ୍ରଶ୍ନ ଉଠାଉନି। ଯଦି ଆପଣଙ୍କ ରାଜ୍ୟକୁ ଗୋଆ 12% ଟ୍ୟାକ୍ସ ଲଗାଉଛି, ଆପଣ ଗୋଆ ଭଳିଆ ଟ୍ୟାକ୍ସ କମେଇ ଦେଉନାହାନ୍ତି?
ସେ 10 ଟଙ୍କା କମାଉନାହାନ୍ତି। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଆମର ଭାଟ୍ କମିବ ସେଇଥିରେ ଯେତିକି ଆଦାୟ କରିବା କଥା। ରାଜ୍ୟ ସରକାର ବେସ୍ ପ୍ରାଇସ୍, ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ଆଡିସନାଲ ଏକ୍ସାଇଜ୍ ଉପରେ ଭାଟ୍ ଆଦାୟ କରିଥାନ୍ତି। ସେ ଯେତିକି କମେଇବେ, ରାଜ୍ୟ ସରକାର ମଧ୍ୟ ସେତିକି ସହିବେ।
କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ ଦୋଷ ଦେଉଥିବା ବେଳେ ବୃଦ୍ଧି ପ୍ରତିବାଦରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। କଂଗ୍ରେସ କହିଛି, ଟିକସ ଛାଡ଼କୁ ନେଇ ରାଜନୀତି ନ ହେଉ, କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରନ୍ତୁ ଏବଂ ରାଜ୍ୟ ସରକାର ଭାଟ୍ ଛାଡ଼ କରନ୍ତୁ। ନଚେତ ମୋଦିଙ୍କ ଗସ୍ତ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା।
ଉଭୟ ବିଜେପି ବିଜେଡି ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତିର ଉର୍ଦ୍ଧ୍ୱରେ ରହି ଗରିବ ଜନସାଧାରଣଙ୍କର ଚିନ୍ତା କରନ୍ତୁ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଏବଂ ତା ସହିତ ରାଜ୍ୟ ସରକାରଙ୍କ ଯେଉଁ ଭାଟ୍ ଡ୍ୟୁଟି ଅଛି ଉଚ୍ଛେଦ କରନ୍ତୁ। ଯଦି ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି, ଆସିବା ପୂର୍ବରୁ ସେ ଉଚ୍ଛେଦ କରନ୍ତୁ, ନହେଲେ ବିକ୍ଷୋଭ ହେବ।
ଦାବି କରୁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ, ଯେହେତୁ ଓଡ଼ିଆ ମନ୍ତ୍ରୀ ଜଣେ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ଯେ ତୁରନ୍ତ ତେଲର ରେଟ୍ ଖସାଯାଉ, ପେଟ୍ରୋଲ ଡିଜେଲର।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢୁଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦର ବଢୁଥିବା ଯୁକ୍ତି ରଖାଯାଉଛି ସତ, ହେଲେ ସାଧାରଣ ଲୋକ ଅନାଇ ବସିଛନ୍ତି କେବେ ମିଳିବ ତ୍ରାହି। କଟକରୁ ପୁଣ୍ୟମନ୍ୟ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଆଗରୁ ଅନେକ ଥର ମୋଦିଙ୍କ ଫିଟନେସ୍ ନେଇ ଚର୍ଚ୍ଚା ହୋଇଛି। ଦିନକୁ 18 ଘଣ୍ଟା କାମ କରିବା, ମାରାଥନ ପ୍ରଚାର କରିବା ହେଉ କି ଯୋଗାସନ କରିବା। ହେଲେ ଏଥର ବିରାଟ କୋହଲିଙ୍କ ଫିଟନେସ୍ ଚ୍ୟାଲେଞ୍ଜକୁ ଗ୍ରହଣ କରି ଅଡୁଆରେ ପଡ଼ିଯାଇଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତି ଭିତରକୁ ପଶି ଆସିଛି ଫିଟନେସ୍। ଫିଟନେସ୍କୁ ଗଣ୍ଠି କରି ମୋଦିଙ୍କୁ ରାହୁଲ ଦେଇଛନ୍ତି ତେଲ ଦର କମାଇବାର ନୂଆ ଚ୍ୟାଲେଞ୍ଜ।
मैं जब भी प्रधानमंत्री जी को देखता हूं तो उनसे प्रेरित होता हूं। एक जबरदस्त ऊर्जा है, दिन रात काम करते हैं और वो चाहते हैं कि पूरा भारत फिट हो जाए।
Push up politics, fitness challenge ରାଜନୀତି, ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋରଙ୍କ ଫିଟନେସ୍ ଚ୍ୟାଲେଞ୍ଜ ପରେ ଜୋର ଧରିଛି ରାଜନୀତି। ନିଜ ଅଫିସ ଭିତରେ ପୁଷଅପ୍ କରୁଥିବା ଭିଡିଓକୁ ଟ୍ୱିଟର ଆକାଉଣ୍ଟରେ ଅପଲୋଡ କରିଥିଲେ କେନ୍ଦ୍ରମନ୍ତ୍ରୀ।
आइए हम सब मिलकर एक फिट इंडिया बनाएं। हम फिट तो India fit.
Hello sir, I accept your challenge, so here's my favorite core workout.
ରାଠୋରଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରି ବିରାଟ କୋହଲି ମଧ୍ୟ ନିଜର ଫିଟନେସ୍ ଭିଡିଓ ଅପଲୋଡ କରିଥିଲେ ଆଉ ଚ୍ୟାଲେଞ୍ଜ ଦେଇଥିଲେ ପତ୍ନୀ ଅନୁଷ୍କା, ମାହି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ବିରାଟଙ୍କ ଚ୍ୟାଲେଞ୍ଜକୁ ମୋଦି ଗ୍ରହଣ କରି ଟ୍ୱିଟ୍ କରିଦେଲେ, ମୁଁ ଖୁବ୍ ଶୀଘ୍ର ମୋର ଫିଟନେସ୍ ଭିଡିଓ ଅପଲୋଡ କରିବି। ମୋଦି ଭାବିଥିଲେ ଖେଳରେ ଖେଳରେ କଥା ସରିଯିବ, ହେଲେ ରାଜନୀତି ପଶିଗଲା। ଫିଟନେସ୍କୁ ଗଣ୍ଠି କରି ବିରୋଧୀ ମୋଦିଙ୍କୁ ଦେଇଦେଲେ ଚ୍ୟାଲେଞ୍ଜ। ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ ବଦଳରେ ଏବେ ମୋଦିଙ୍କୁ ଇଣ୍ଡିଆ ଫିଟ୍ ତୋ ହମ୍ ଫିଟ୍ ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ। କର୍ଣ୍ଣାଟକ ମଇଦାନରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ବିରୋଧୀ। 2019 ବିରୋଧୀଙ୍କ ପାଇଁ ଅଗ୍ନି ପରୀକ୍ଷା। ତେଣୁ ମୋଦିଙ୍କୁ ଘେରିବାକୁ କୌଣସି ମୌକା ହାତଛଡ଼ା କରିବା ଲାଗି ପ୍ରସ୍ତୁତ ନୁହନ୍ତି ବିରୋଧୀ। ଆରଜେଡି ନେତା ତେଜସ୍ୱୀ ଯାଦବ ଟ୍ୱିଟ୍ କରି ମୋଦିଙ୍କ ଆଗରେ ରଖିଛନ୍ତି ତିନୋଟି ଚ୍ୟାଲେଞ୍ଜ: ଯୁବକଙ୍କୁ ନିଯୁକ୍ତି, ଚାଷୀଙ୍କୁ ଆଶ୍ୱସ୍ତି ଆଉ ଦଳିତ ହିଂସା ଉପରେ ରୋକ। ଏହାକୁ ସ୍ୱୀକାର କରିବାକୁ ଆହ୍ୱାନ କରିଛନ୍ତି। ଠିକ୍ ସେହିପରି କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା ଦେଇଛନ୍ତି ପାଞ୍ଚଟି ଚ୍ୟାଲେଞ୍ଜ, ଯାହା ଭିତରେ ରହିଛି ତେଲ ଦର ହ୍ରାସ, ନିଯୁକ୍ତି ଫିଟନେସ୍, ଦେଶର ଆର୍ଥିକ ଫିଟନେସ୍, ଏମ୍ଏସ୍ପି ଫିଟନେସ୍ ଏବଂ ଦେଶକୁ ଦୁର୍ନୀତିମୁକ୍ତ କରିବା ଚ୍ୟାଲେଞ୍ଜ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ଭଳି ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ନିଜ ଅଫିସ ଭିତରେ ପୁଷଅପ୍ କରୁଥିବା ଭିଡିଓ ଅପଲୋଡ କରିଛନ୍ତି। ସେହିପରି ହ୍ରିତିକ ରୋଶନ, ଟାଇଗର ଶ୍ରଫଙ୍କଠାରୁ ଆରମ୍ଭ କରି ଆହୁରି ଅନେକ ବଲିଉଡ ସେଲିବ୍ରିଟି ଫିଟନେସ୍ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି। ସେପଟେ ବିରାଟଙ୍କ ଚ୍ୟାଲେଞ୍ଜ ଗ୍ରହଣ କରି ଅନୁଷ୍କା ମଧ୍ୟ ୱେଟଲିଫ୍ଟ କରିବା ଭିଡିଓ ଅପଲୋଡ କରିଛନ୍ତି। ତେବେ ମୋଦିଙ୍କ ପାଇଁ ଏହି ଚ୍ୟାଲେଞ୍ଜ କେବଳ ଫିଟନେସ୍ ଭିତରେ ସୀମିତ ରହିନାହିଁ। ତେଲ ଦର ବୃଦ୍ଧି ନେଇ ଚିନ୍ତା ଘେରିଥିବା ବେଳେ ଦେଶର ଫିଟନେସ୍ ନେଇ ବିରୋଧୀ ଘେରିଛନ୍ତି। ତେବେ ଏହା ତ ନିଶ୍ଚିତ, ସାରା ଦେଶର ଆଶା ଏବଂ ଅପେକ୍ଷା ସମସ୍ତେ ଫିଟ୍ ରୁହନ୍ତୁ ଆଉ ଦେଶ ବି ଫିଟ୍ ରହୁ। Bureau report, news 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ମାଲକାନଗିରି ଛତିଶଗଡ଼ ସୀମା ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ 206 କୋବ୍ରା ବାଟାଲିୟନର ଏସ୍ଆଇ ରାଜେଶ କୁମାର। ଜାଗରକୋଣ୍ଡା ଅଞ୍ଚଳରୁ ସର୍ଚ୍ଚ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କୋବ୍ରା ଓ ଡିଆର୍ଜି ବାହିନୀ ମିଳିତ ଭାବେ କମ୍ବିଂ କରୁଛନ୍ତି। ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଲେ କେ ଲକ୍ଷ୍ମୀ। ଚିତ୍ରକୋଣ୍ଡା ବିଛିନା ଅଞ୍ଚଳର ମହିଳା ସଂଗଠନର ନେତୃତ୍ୱ ନେଉଥିଲେ କେ ଲକ୍ଷ୍ମୀ। 10 ବର୍ଷ ହେଲା ସକ୍ରିୟ ଭାବେ ମାଓବାଦୀ ସଂଗଠନରେ ସେ କାମ କରୁଥିଲେ। ତାଙ୍କ ନାଁରେ ବିଭିନ୍ନ ଥାନାରେ ହତ୍ୟା ମାମଲା ରହିଛି। ଲକ୍ଷ୍ମୀଙ୍କ ନାଁରେ ପୂର୍ବରୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗାଁ ଭିତରେ ପଶିଲେ ହାତୀ, ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ତେବେ ଗାଁ ପିଲାଏ ସେମାନଙ୍କୁ ରଗେଇ ଦେବାରୁ ଜଣକୁ ଆକ୍ରମଣ କରିଛି ଗୋଟିଏ ହାତୀ। ଗ୍ରହ ତେଜ ବା ହାତୀର ମୁଡ୍ ଦମେ ଫୁଟବଲ ଭଳି ଗଡ଼ାଇବା ପରେ ହାତୀ ଛାଡ଼ି ପଳାଇଲା। ତେଣୁ ବଞ୍ଚି ଯାଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗାଁରେ ଆଜି ସକାଳୁ ସକାଳୁ 6 ଟିକିଆ ହାତୀପଲ ଏମିତି କାଣ୍ଡ କରିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଦଳେ ଲୋକଙ୍କୁ ହାତୀ ତଡୁଛନ୍ତି। ଭୟଙ୍କର ଭାବେ ରାଗି ଯାଇଛନ୍ତି ହାତୀପଲ। ପ୍ରାଣ ବିକଳରେ ବିଲ ହିଡ଼ ନ ମାନି ଯିଏ ଯୁଆଡ଼େ ପାରୁଛି ଧାଉଁଛି, କିନ୍ତୁ ହାତୀ ତଡ଼ିବାରେ ଲାଗିଛନ୍ତି। ସମସ୍ତେ ପଳାଇଲେ, କିନ୍ତୁ ଜଣେ ପଡ଼ିଗଲେ। ଆଉ ତାପରେ ହାତୀ କଣ କରୁଛି ଦେଖନ୍ତୁ। ଶୁଣ୍ଢରେ ଫୁଟବଲ ଭଳି ଗଡ଼ାଇ ଚାଲିଛି। ଦୂରରେ ଥାଇ ଲୋକେ ହୋହାଲା କରୁଛନ୍ତି। ତେବେ ହାତୀର ମୁଡ୍ ବଦଳିଗଲା କି ସମ୍ପୃକ୍ତ ବ୍ୟକ୍ତିଙ୍କ ଗ୍ରହ ତେଜ ଥିଲା। କିଛି ସମୟ ଗଡ଼ାତଡ଼ା କରିବା ପରେ ହାତୀ ଛାଡ଼ି ପଳାଇଲା। ହାତୀ ଚାଲିଯିବା ପରେ ଆହତ ବ୍ୟକ୍ତିଙ୍କୁ ଲୋକେ ଉଦ୍ଧାର କରିଛନ୍ତି।
ବହୁତ ଭୟଭୀତ ତ୍ରସ୍ତ ଅବସ୍ଥାରେ ରହିଛୁ। ଆଜି ଜଣକୁ ହାତୀ ଆତଙ୍କ କରିଛି, ହାତୀ ଦଳି ଦେଇଛି ମଧ୍ୟ ଜଣକୁ, ତାକୁ ଗୁରୁତର ଅବସ୍ଥାରେ ଆମେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେଇଲୁ। ଆଉ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ତେଣୁ ବିନୀତ ଅନୁରୋଧ, ଯଥାଶୀଘ୍ର ଏହାର ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉ।
ସବୁ ତ ହାତୀ ଆସିକିରି ସବୁ ପିଲାମାନଙ୍କୁ ଏବେ ଆଜି ଜଣେକୁ ଚକୁଟି ଦେଲା, ଏ ଗୁହାଳ ଜଣଙ୍କର ଭାଗିଦେଲା, ମଶାଣି ଘରର ଗୋଟେ ଛାତ ଗୋଟେ ଭାଗିଦେଲା। ଅନୁରୋଧ କରୁଛୁ, କିନ୍ତୁ ହାତୀ ନେଇକିରି ବଣେଇ ଛାଡ଼ନ୍ତୁ, ଆମର କ୍ଷତିପୂର୍ଣ୍ଣ କେମିତି ଦିଆଯାଉ।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗାଁକୁ ଆଜି ଭୋରୁ ଭୋରୁ ପଶି ଆସିଥିଲେ 6ଟି ହାତୀ। ପାଖ ପାହାଡ଼ରୁ ଗାଁ ଭିତରକୁ ଚାଲି ଆସିଥିଲେ। କଦଳୀ ବାଡ଼ି, ଆଖୁ ବାଡ଼ି ଓ ପନିପରିବା ବାଡ଼ିରେ ପଶି ମନ ଇଚ୍ଛା ନଷ୍ଟ କଲେ। ଗୀତା ପ୍ରଧାନଙ୍କ ଗୁହାଳ ଭାଙ୍ଗି ଦେଇଥିବା ବେଳେ ପଖା ଛିଣ୍ଡାଇ ଗାଈଗୋରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଗାଁ ଲୋକେ ହାତୀଙ୍କୁ ଦେଖିବା ପରେ ହୋହାଲା କରିଥିଲେ। ଭାବିଥିଲେ ହାତୀ ପଳାଇବେ, କିନ୍ତୁ ହାତୀ ପଲ ରାଗିଗଲେ। ଏମିତି ଅନେକ ସମୟ ହୋହାଲା ପରେ ଲୋକମାନେ ହାତୀକୁ ଘୋଡ଼େଇବାକୁ ପାଖକୁ ଚାଲି ଯାଇଥିଲେ, ଯାହା ହାତୀଙ୍କୁ ଆହୁରି ରଗେଇ ଦେଲା। ହାତୀ ଆକ୍ରମଣରେ କୋଙ୍କରଡ଼ା ଗାଁର ରଘୁନାଥ ମଲ୍ଲିକ ଆହତ ହୋଇଛନ୍ତି। ତାଙ୍କୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ବନ ବିଭାଗ କର୍ମଚାରୀମାନେ ହାତୀ ପଲଙ୍କୁ ଗାଁରୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
ସବୁ ଗାଈ ଗୋରୁ ଧସିକିରି ସବୁ ଭାଙ୍ଗି ଦେଇଛି ଗୁହାଳ। ଗୁହାଳ ଭାଙ୍ଗିକିରି ସେଇଠୁ ଘର ଆଡ଼େ ମୁହଁ ଥିଲେ, ସେଇଠୁ କୁକା କରି ପିଲାମାନେ ଟେକା ପଥର ମାରିକୁ ଯାଇଛନ୍ତି ସିଆଡ଼େ ସିଆଡ଼େ ଆଉଥରେ ଇଆଡ଼େ ଜାଗାରେ ଭାଙ୍ଗି ଯାଇଛନ୍ତି।
ଆମେ ହାତୀ ଗାଁ ନିକଟରେ ରହିଯାଇଛି, ଆମେ ଚେଷ୍ଟା କରୁଛୁ ଯେମିତି ହାତୀ କାହାର କିଛି କ୍ଷତି ନ କରେ। କିନ୍ତୁ କିଛି ଖଳ ପ୍ରକୃତି ଲୋକ ଏ ଗ୍ରାମ ନିଜ ଯେଉଁ ଆଡ଼ପଡ଼ା ଗ୍ରାମବାସୀ ମଦ ପିଇ ନିଶାସକ୍ତ ହୋଇ ସେମାନେ ହାତୀ ଟେକାପଥର ଫିଙ୍ଗୁଛନ୍ତି। ଆମେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛୁ, ବାଧ୍ୟ ବି ସେମାନଙ୍କୁ କହୁଛୁ ଯେ ତୁମେ ନ ଘଡ଼ିଲା। ପୁଲିସ ବି ଆସିଛନ୍ତି, ହିଞ୍ଜିଳିକାଟ ପୁଲିସ ବି ଆସିଛନ୍ତି।
ପାଖ ଭୀଷ୍ମଗିରି ନିକଟ ଲଖାରୀ ଜଙ୍ଗଲରୁ ଅନେକ ସମୟରେ ହାତୀପଲ ଏହି ଅଞ୍ଚଳକୁ ପଶି ଆସିଥାନ୍ତି। ଏରେଣ୍ଡ୍ରା, ସାହସପୁର ଆଦି ଅଞ୍ଚଳରେ ହାତୀପଲ ବ୍ୟାପକ ଉପଦ୍ରବ କରିଥିବା ନଜିର ରହିଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।